ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ। ତ ମୋ ଗୀତକୁ ଆପଣମାନେ କେହି ଜଜ୍ କରିବେନି, ମୁଁ ଏତେ ଭଲ ଗୀତ ଗାଇପାରେନି, ତାପରେ ବି ଟିକେ ଟିକେ ଗାଇଦେଲି। ତ ଆପଣମାନେ ସମସ୍ତଙ୍କୁ ଆଜି ରଜ ସ୍ପେଶାଲ ବ୍ଲଗ୍କୁ welcome କରୁଛି। ଆଶା କରୁଛି ଆଜି ଆପଣମାନେ ରଜ ବହୁତ ହି ସୁନ୍ଦର ଏନ୍ଜୟ କରିଥିବେ। ବାକି ମୁଁ କେମିତି କ'ଣ ଏନ୍ଜୟ କରୁଛି, ସେଇଟା ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ଆଜି ରଜ ସ୍ପେଶାଲ ଯାହା ବି କିଛି ହେବାକୁ ଯାଉଛି, ସେସବୁ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଗଲା। ତ ବେଶୀ ଡେରି କରିବାନି, ତ ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ let's go. ଆଉ ବାକି ଏବେ ବାଜିଲାଣି 8:30। ତ ମୋର କିଛି କାମ ଏତେ ପର୍ଯ୍ୟନ୍ତ ସରିନାହିଁ। ମୁଁ ସବୁବେଳେ ଅଳସୁଆ, ସବୁବେଳେ। ସୂର୍ଯ୍ୟ ଦେବତା ବି ବାହାରି ସାରିଲେଣି, ତ ସିଏ ବି ଗାଧେଇ ପାଧେଇ ବାହାରି ସାରିଲେଣି। ବାକି ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି, ତ ମୁଁ ଏବେ ଯାଏ ଟିକେ ଗାଧେଇବି। ବାକି ଜାଣିନି ଆଜି ସବୁ କିଛି ଜିନିଷ ତ ହେଇପାରିବ, ଦୋଳିରେ ଝୁଲି ପାରିବେ କି ନାହିଁ ସେଇଟା ଜାଣିନି, କାହିଁକିନା ଆମ ଘର ଦୋଳି ଟାଙ୍ଗିବା ପାଇଁ ଆକ୍ଚୁଆଲି କିଛି ବି ନାହିଁ, ମାନେ ଜାଗା ଫାଗା ଏମିତି ନାହିଁ ଦୋଳି ଟାଙ୍ଗିବା ଲାଗି। ତାପରେ ବି ଟ୍ରାଏ କରିବା, ଯେଉଁଠି ବି ହଉ, ଆଜି ଯେଠି ବି ହଉ, ମୁଁ ଦୋଳି ନିହାତି ଝୁଲି ବୋଲି ଟ୍ରାଏ କରିବି। ବାକି ଦେଖାଯାଉ। ଆଉ ଆଜି ଆମ ଘରେ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ସେସବୁ ବି ଚାଲନ୍ତୁ ଟିକେ ଦେଖିବା। ଏବେ ତ କିଛି ଚାଲିନି, ମୁଁ ଗାଧେଇକି ଆସିଲା ପରେ ସବୁ କିଛି ଜିନିଷ ପ୍ରିପାରେସନ୍ ଚାଲିବ। ବାକି ମୋର ହାତରେ ଆଜି ମେହେନ୍ଦି ନାହିଁ। ସମସ୍ତେ ମେହେନ୍ଦି ଲଗେଇଥାନ୍ତି, ମୋତେ ମେହେନ୍ଦି ପସନ୍ଦ ନୁହଁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ଜାଣିନି ମୋତେ ମେହେନ୍ଦି କ'ଣ ପାଇଁ ପସନ୍ଦ ନୁହଁ। ବାକି ପୂର୍ବ ଭିଡ଼ିଓରେ ତ ମାମାଙ୍କର ମୁଁ ମେହେନ୍ଦି କରିଦେଇଥିଲି। ମେହେନ୍ଦି ବି ଜଜ୍ କରିବେନି, କିଛି ଜଜ୍ କରିବେନି। ମୋତେ ଏମିତି ଏମିତି ସବୁ କିଛି ଜିନିଷ ଆସେ, ତ ମୁଁ ସେମିତିରେ ଆଡ଼ଜଷ୍ଟମେଣ୍ଟ କରିଦିଏ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ମିଠା ନେଇକି ଆସିଲୁ ନା?
ନା।
ଯା ହଉ, କି ମିଠା ଆଣୁଛୁ ଟିକେ ଦେଖା। Side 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 side. ଆମର is my favourite ମିଠା ଆଣ୍ଡ ଏଇଟା ହେଉଛି କାଲାଜାମ। ଆମର ଆକ୍ଚୁଆଲି କାଲାଜାମ ହେବା ପାଇଁ ଆସିଥିଲା ଏଇଟା, ବାକି ହେଇପାରିଲାନି, କାହିଁକିନା ବାପାଙ୍କ ଦେହ ଟିକେ ଖରାପ, ସେଥିପାଇଁ ବାହାରୁ ମିଠା କିଣା ହେଇକି ଅଣା ସରିଯାଇଛି। ଆଉ ସେଠି ମାମା ତାର ବସେଇ ଦେଇଛି ଇଟଲି ପାଇଁ ପାଣି ବସେଇ ଦେଇ ସାରିଛି ପାଣି। ତାପରେ ଏଠି ଇଟଲି ଛାଞ୍ଚରେ ପକା ହେଇକି ଇଟଲି କରାଯିବ। କ'ଣ ଚାଲିଛି? ଆସିଲୁ ବାହାରୁ, ହାତ ଧୋଇଛୁ, ଖାଇଦେଲୁ। ବଦମାସ ପିଲାଟା। ମୋ ଫେଭରେଟ୍ ମିଠା ସବୁବେଳେ ଖାଇଦେବ ଖାଲି। ଇଟିଲି, ଇଟିଲି କିଏ ଖାଇବ? ଇଟିଲି, ଇଟିଲି। ଚାଲନ୍ତୁ ଟିକେ ପକେଇ। ହଁ, ସୁନ୍ଦର। ଏଇଟା ପଣସ ଅଧା କଟା ସାରିଛି। ଏଇଠି ତା ଖୋସା ସବୁ ବାହାରିକି ରହିଛି। ଦେଖନ୍ତୁ, ତା ଖୋସା ଗୁଡ଼ା ଦେଖୁଛନ୍ତି? ୱାଓ। ଏ ମାମା, ମାମା ଲୋ, ଆଜି ରଜରେ ଜାଣିଛୁ ନା ଝିଅମାନଙ୍କୁ କାମ କରାନ୍ତିନି?
ନା ନା, ଶୁଅନ୍ତି ଗୋଡ଼ ଉପରେ ଗୋଡ଼ କହୁଛି।
ଆଉ କୋଉଠି ସବୁ ତୁ ଜାଣିଛୁ ନା, ତୁ ନିଜେ ଯେତେବେଳେ ଝିଅ ଥିଲୁ ସେତେବେଳେ ଆଈ ତତେ କାମ କରିବାକୁ କହୁଥିଲା?
ସେ ଖେଳିତେ ଯିବୁ।
ଏଇ ତୁ ମତେ କହ, ଆଈ ତତେ କାମ କରିବାକୁ କହୁଥିଲା? ଓ ଶୁଣ ମୋ କଥା, ଆଈ ତତେ କାମ କରିବାକୁ କହୁଥିଲା?
ନା ନା, ମତେ ବସି ଖାଇତେ ଦଉଥିଲା।
ତ ମତେ ବି ବସିକି କାହିଁ ଖାଇବାକୁ ଦଉନୁ? ଖାଲି ଦେଖୁନାହାନ୍ତି ସବୁବେଳେ ଖାଲି ରାଗୁଛି। ଆଜି ଦିନଟା ବି ମୋ ଉପରେ ରାଗୁଛି। ଆମ ଘରର ଯୋଗ୍ୟ ପୁତ୍ର ସକାଳୁ ଉଠିକି ଖାଇବା ପିଇବା ତାଙ୍କର ଷ୍ଟାର୍ଟ ହେଇଗଲାଣି, ଯେହେତୁ ସେ ଖେଳିବାକୁ ଯିବେ। ଦେଖନ୍ତୁ, ତାଙ୍କ ମା ତାଙ୍କୁ ଦେଇଦେଇଛନ୍ତି ଏଇଟା ପୋଡ଼ ପିଠା, ମାନେ ଏଇଟା ଚୁଲି ବାଲା ନୁହଁ, ଗ୍ୟାସ୍ ବାଲା। ତାପରେ ମିଠା, ଏଇଟା ତରକାରୀ, କାଲିକା ତରକାରୀ। ବବୁଲ ତୋତେ ଠକେଇ ଦେଲେ ଜାଣିଛୁ ତ? ଯାଉନୁ କାମ କରିବୁ। ଆଜି ଜାଣିଛୁ ନା ଝିଅମାନେ ବସନ୍ତି, ପୁଅମାନେ କାମ କରନ୍ତି ବୋଲି? ଯାଉନୁ କାମ କରିବୁ।
ମୋର କିଛି
ତୋର କିସ? ତୁ ଖାଲି ଖେଳିବା କଥା, ଆଉ ତୋର କି କାମଟା କି? ଖା, ଖାଇ ଖାଇକା ଦେଖୁନାହାନ୍ତି ସେ କେତେ ମୋଟା ହେଇଗଲାଣି, ପେଟସ୍ ବାହାରିଲାଣି ପେଟ। ବସ୍ ଯାଇଛି ଆମର। ଏବେ ପିଆଜ ପଡ଼ିଛି, ତାପରେ ସବୁ ମସଲା ଫସଲା ପଡ଼ିବ, ତାପରେ ସବୁ ହେବ। ବାକି ତରକାରୀର ଭିଡ଼ିଓ ମୁଁ ଏତେ କଣ୍ଟିନ୍ୟୁ କରିପାରିବିନି, ଆପଣମାନେ ଖାଲି ସର୍ଟ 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 ସର୍ଟରେ ଦେଖିଦିଅନ୍ତୁ। ଏଠି ଆମର ଇଟଲି ବି ହେଇଗଲାଣି, ଆଉ ଟିକେ ହବ। আমি ଗାଧି ଗାଧି ଆସିସ୍ ତ मुझे थोड़ा भूख लागिस, ସୋ that ମାମା କରିକି ରଖିସ୍। ଜାଣିଛନ୍ତି ତ ମୁଁ ରୋଷେଇ କଲାବେଳେ ନିହାତି ଖାଇବି ତ।
ଯେତେବେଳେ ରଜ ପାଇଁ ଯାହା ଯାହା ହେଇଥିବ, ସବୁ କିଛି ହେଇସାରିଲା ପରେ ସେତେବେଳେ ଖାଇବା ଅଲଗା, ଆଉ ଏବେ ରୋଷେଇ କରି କରି ଖାଇବା ଅଲଗା। ବାକି ବହୁତ ହି ଟେଷ୍ଟି,
ଏଇଟା ମତେ ହଉନି।
Spongy spongy.
ବହୁତ ଟାଇଟ୍ ହଉଛି।
ଆଜି ଆମର ବୁଟ ଡାଲି ତରକାରୀ ହେଉଛି। ଯଦି ୟାର ରେସିପି ଆପଣମାନଙ୍କୁ ଦରକାର, ତ ମୋତେ ନିହାତି କମେଣ୍ଟ କରିବେ। ଆଉ ଚାଲନ୍ତୁ, ଆଉ କ'ଣ ହେଇଛି ଟିକେ ଦେଖିବା। ଏପଟେ ଆମର ଇଟଲି ବି ହେଇଯାଇଛି। ବୁଟ ଡାଲି ହେଲା ପରେ ଇଟଲି, ବୁଟ ଡାଲି ଆମେ ଖାଇବା। ଦେନ୍ ଆଉ କ'ଣ ହେଉଛି ଦେଖ। ହେଇ, ଆପଣମାନେ ଖୋଜୁଥିଲେ ଯାହାକୁ, ସିଏ ବି ଆସିଯାଇଛନ୍ତି ରଜରେ ଆମ ଘରକୁ। ଆପଣମାନେ ତ ଚିହ୍ନି ପାରୁଥିବେ, ଇଏ ହେଉଛି ସେଇ ବାପୁନ୍ ଯାହାକୁ ଆପଣମାନେ ବହୁତ ଖୋଜୁଥିଲେ ଆଉ ମେସେଜ କରୁଥିଲେ ବାପୁନ୍ ସହିତ କେବେ ଭିଡ଼ିଓ ଆସିବ ବୋଲି। ଆସିଯାଇଛି। ଆକୁ ତ ଆପଣମାନେ ଜାଣିଛନ୍ତି, ପୁପୁନ। ତ ବାପୁନ ଭାଇ, ଆପଣଙ୍କୁ କାହିଁକି ଲୋକମାନେ ଏତେ ପ୍ରଶଂସା କରୁଛନ୍ତି, ଟିକେ କହିବେ କି? ବାପୁନ ଭାଇ, ଟିକେ କୁହନ୍ତୁ। ଆପଣ କ'ଣ ଗୁରା ହେଇଗଲେଣି? ଏସିରେ ରହି ରହିକା ଗୁରା ହେଇଗଲାଣି। ଆପଣ କ'ଣ ମୁକ ହେଇଯାଇଛନ୍ତି? ମୁକ କାହିଁକି? ତମେ ଆଜି ଏତେ ସାଇଲେଣ୍ଟରେ ଅଛ, ମୋତେ ଟିକେ ଭଲ ଲାଗୁନି। ତମେ ପ୍ଲିଜ୍ ଟିକେ କିଛି କଥାବାର୍ତ୍ତା କର। ନା ନା, କର, ଯାଦୁଆ ଟିକେ କର, ଯାଦୁଆ ଯାଦୁଆ ଟିକେ।
ଦେଖିଥିଲି ନା।
ଏଇ କ୍ଷଣେ ଏବେ, ଏଇ କ୍ଷଣେ ମୁକ ଥିଲୁ ବା, ଏଇ କ୍ଷଣେ ପୁଣି କ'ଣ କଥା ହେଲୁଣି?
ମୌନ ବ୍ରତ ଭାଙ୍ଗିଗଲା।
ଓ, ମୌନ ବ୍ରତ, ମୌନ ବ୍ରତ କାହା ପାଇଁ କରିଥିଲୁ?
ତୋର ନାଇଁ କରିଥିଲି ପରା।
ମୋ ନାଗି?
ଲମ୍ବ ଆଇଁଷ।
ଓ ହୋ ହୋ, ମାଲ ଯାଉ, ଏତେ ଦିନ ପରେ ମୋ ପାଇଁ ତ କେହି ଜଣେ ଗୋଟେ ମଇନ। ଏଇ ଏଇ, ମତେ ଦିଅ, ମତେ ଦିଅ। କାଇଁ କାଇଁ କାଇଁ? ବଦମାସ ଦଳ। ତାହେଲେ ତମେ କାହିଁ ଆସିଛ ଆମ ଘରକୁ ରଜ ପାଇଁ ଖାଇବାକୁ?
ଖେଳତେ ଆସିତେ ତମ ଘରକୁ।
କାହିଁ, ତମ ଘରେ ଖେଳ ନାହିଁ କି?
ନା, ତମ ଘରକୁ ଆସିକି ଏସିରେ ବସତେ।
କାହିଁ, ଆମ ଘରେ ତ ଏସି ଚାଲୁନି।
ହଁ, ଚାଲିଛି।
ଚାଲୁନି ତ।
ଏବେ ଚାଲିଛି।
ଆଉ ତୁ କ'ଣ ନେଇକି ଆସିଥିଲୁ?
ମୁଁ ଆସିଥିଲି ପିଠା।
ହଁ।
ଆଉ ହେଲା ଆମର ତରକାରୀ, ଆଉ କ୍ଷୀରି, ଆଉ ହେଲା ଆମର ମିଠା।
ଏତିକି ଜିନିଷ କ'ଣ? ପଣସ ଆଉ ଆମ୍ବ ଏଇସବୁ କାହିଁ?
ସେ କାଲିକି ଦେଇଦିଅ।
ଏଇ, ତୁ ତ ମାମୁଁର ପୁଅ, ତୁ ଆମ ମାମୁଁ ଘରୁ କାହିଁ ସବୁ କିଛି ଭାର ଆସିନି ତ? କାହିଁ ନେଇକି ଆସିନୁ ତ? କାହିଁକି ଆସିନା? ଏଇଟା ସଦା ଖାଇନା, ରଜ ଭାର ଆସେ ବୋଲି ଜାଣିନୁ ଝିଅ ଘରକୁ?
ରଜ ତୁ ଝିଅ ଲାଗିବ।
ମା, ମୋ ମମି ଝିଅ ନା ନାଇଁ?
ହଁ, ତ ମମି ଝିଅ।
ତ କାହିଁ ଆଣିନୁ ପୁପୁନ? କାହିଁ ନେଇକି ଆସିନୁ?
ମୁଁ ମିଠା ନେଇକି।
ହଁ, ମିଠା ସେଇ ଯୋଉ 2 ଟଙ୍କିଆ ମିଠା ନା?
ନା ନା।
ଆଉ 5 ଟଙ୍କିଆ। ତୁ ଯେ ହଳଦୀ ପଦାରୁ ଆସିଛୁ ଏତେ ବାଟୁ, କିସ ନେଇକି ଆଇଛୁ?
ଏବେ ପୁରୀ ତରକାରୀ ନେଇକି ଆଇଲି, ଏତେ କଷ୍ଟ ଚାଲି ଚାଲିକା।
ପୁରୀ ତରକାରୀ? ଏ ହେ, ଆଜି ବାରଟା ଭଲ ହେଇଛି। ମଟନ କରିକି ଖାଇତେ ଦେବା କଥା କି ନୁହଁ କହ?
ମୁଁ ତତେ ଡାକାଲା, ତୁ ତ ଯିବୁନି।
କେତେବେଳେ ଡାକିଥିଲୁ? କେତେବେଳେ ଡାକିଥିଲୁ?
ମାମୁଁ ଫୋନ ମାରିଥିଲା ପରା।
ମାମୁଁ ପରା, ତୁ ମତେ ଫୋନ ମାରିଥିଲୁ କହ, ତୁ ମତେ ଫୋନ ମାରିଥିଲୁ।
ସେ ମାମୁଁ ନମ୍ବର ଯେ ଆମ ନମ୍ବର।
ହଁ ନା। ପୁପନ ଭାଇ, ତମେ ଆଜି ରଜରେ କ'ଣ କରୁଛ ସବୁ କୁହ ଟିକେ।
ମୁଁ ତ ବହୁତ ଥର ଖେଳୁଛି।
ହଁ।
ଖେଳିଛି।
କାହିଁ ଖେଳୁଛୁ? ଚାଲୁନୁ, ମୁଁ ତୋତେ ମେହେନ୍ଦି ବନେଇଦେବି। ଦେଟା ହାତ ଦେଖା, ମେହେନ୍ଦି କରିଦେବି। ହଁ। କରିଦେବି ନା?
ମୁଁ ଗୋଟେ ତୋର।
ହେଇ ହେଇ, ପୁପୁନ ଏବେ ହାତରେ ମେହେନ୍ଦି କରୁଛନ୍ତି। ପୁପୁନ ପୁପୁନ ଭାଇ, ହାତ ଦେଖା, ହାତ ଦେଖା।
ମୁଁ ଗୋଟେ।
ତୁ ଝିଅ ପିଲା ନା କି ବେ? ହଁ?
ତୋର ଗୋଟେ।
କାହିଁକି? କୋଉ ଖୁସିର? କାହିଁ, ତୁ ଦେଖା, ମୁଁ ତୋର କାଟି ଦଉଛି ଆଜି। ସବୁବେଳେ ନା, ଶୁଣୁ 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 ଶୁଣ, ନାଇଁ ଶୁଣୁ, ଯୋଉ ରଜ ତ କେବଳ ଝିଅମାନଙ୍କର ନୁହଁ, ପୁଅମାନଙ୍କର ନା, ତ ସମସ୍ତଙ୍କର ଇକ୍ୱାଲ୍ ରାଇଟ୍ସ ଅଛି, ହେଲା? ତ ତୁ ବି, ଆମେ ଯେହେତୁ ଝିଅମାନେ ହାତରେ ମେହେନ୍ଦି କାଟିବେ, ତ ତୁ ବି ତାହେଲେ ହାତରେ ମେହେନ୍ଦି କାଟିବୁ। ରାଜି ହ? ହଁ କହ, ହଁ କହ। ଆଉ ଚାଲିଛି ପୁପୁନ ଭାଇ ହାତରେ ମେହେନ୍ଦି। ପୁପୁନ ଭାଇ, ତୁ ଆଜି ତାହେଲେ ରଜ ସେଲିବ୍ରେଟ୍ କରିବୁ ତ ଏୟା? ହଁ।
ଆପଣ ଏଇନା ଦେଖିପାରୁଥିବେ, ୟୁଟ୍ୟୁବର ଦିଦି ଆଜି ନିଜ ଭାଇଙ୍କ ହାତରେ ମେହେନ୍ଦି କଟେଇବାକୁ ଯାଉଛନ୍ତି। ଦେଖି ତାକୁ।
ଏଠି ଲେଖାଯିବ ପୁପନ।
ଦେଖନ୍ତୁ ଆପଣ, କେତେ ସୁନ୍ଦର ମେହେନ୍ଦି କଟା ହେଉଛି, ଯାହାକୁ ଆପଣ ଦେଖି କୁକୁର ମୁତିକି ଚାଲିଯିବ। ଆପଣମାନେ ଦେଖିପାରୁଥିବେ।
ଏତେ ବି ମୁଁ ଖରାପ କରିନି, ହେଲା? ହଁ।
ମୁଁ ତ ଆହୁରି ଭଲ ବନେଇଦେବି।
ପୁପନ, ମୁଁ ଭଲ ବନେଇଛି କି ନାଇଁ କହ?
ଦେଖନ୍ତୁ ଏଇ ମେହେନ୍ଦିକୁ କେତେ ସୁନ୍ଦର ଦେଖାଯାଉଛି।
ହଁ, ଏଠି ନାଁ ଲେଖା ହେଇଛି, କିଛି ଏତେ ଖରାପ ବି ହେଇନି। ହଁ ନା ପୁପନ ନା?
କଣ ଖରାପ ହେଇଛି କଣ?
ବଢିଆ ଲାଗେ। କିଛି ତ ମତେ ଖାଇବାକୁ ଦେଇନି କହୁଛୁ।
ଦେଇଥିନି, ସିଙ୍ଗଡ଼ା ଦେଇଥିନି, ସିଙ୍ଗଡ଼ା।
ହଳଦୀ ପତାରୁ ଆଇଛି, ହଳଦୀ ପତା, ହଳଦୀ ପତିଆ ବାଘ।
ନିଜେ ମୟୂରଭଞ୍ଜ ଭାଲୁ।
ମୁଁ ମୟୂରଭଞ୍ଜର, ମୁଁ ବାଲେଶ୍ୱର।
ତୁ ରହିଥିଲୁ କି ନାହିଁ କହ?
ନା।
ନା।
ମୟୂରଭଞ୍ଜରେ ଭାଲୁ କୋଉଠି ଆଇଲେ ବେ?
ଆସିଛନ୍ତି।
ମୟୂରଭଞ୍ଜରେ ଭାଲୁ କୋଉଠି ଆସିଲେ?
ଆସୁଛନ୍ତି।
ଏଇ ଏବେ ନୂଆ ନୂଆ ବାହାରୁଛନ୍ତି। ଆପଣମାନେ ଏବେ ଦେଖିପାରୁଥିବେ ମେହେନ୍ଦୀର ରିଜଲ୍ଟ ବହୁତ ସୁନ୍ଦର ହେଇଯାଇଛି।
ହଁ, ତ ବହୁତ ଭଲ ହେଇଛି। ହଁ, ବହୁତ ଭଲ। କେବଳ ନାଁ ହିଁ ଲେଖା ହେଇଛି, ତ ବହୁତ ଭଲ ହେଇଛି।
ହଁ, ମତେ ବହୁତ ସୁନ୍ଦର ଦେଖାଯାଉଛି।
ଭଲ ହେଇଛି ନା?
ମୁଁ ତ ମନା କରୁଛି ଖରାପ ହେଇଛି ବୋଲି।
ମତେ ବି ଆସେ, କରି ଆସେ, ଏତେ ଏତେ ବି ମୁଁ ଇଏ ନୁହଁ।
ମୁହଁଟା ମୁଡ଼ି ଯାନ୍ତା କି?
ପୁପୁନ, ତାକୁ ଗାଳି ଦେ, ଗାଳି ଦେଖ ମୋ ଦିଦି।
ଚୁପ୍, ଗାଳି। କିସ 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 କିସ?
ଆଉ ଦେ, ମତେ ଦେ। ତୁ କୋଉ କ୍ଲାସ୍ ପଢୁଛୁ ଟିକେ କହିଲୁ?
ଏଇ ଦ୍ୱିତୀୟ।
ଦ୍ୱିତୀୟ। ପୁପୁନ କୋଉ କ୍ଲାସ୍ ପଢୁଛୁ ସେ?
ପଞ୍ଚମ।
ସିଏ
ଷଷ୍ଠ।
ଷଷ୍ଠ।
ଆଉ
ଷଷ୍ଠ।
ଅଷ୍ଟମ, ଅଷ୍ଟମ।
ଅଷ୍ଟମ।
ଏ ପିଲାଟା ସତରେ ଷଷ୍ଠରୁ ନଷ୍ଟ ହେଇଯାଇଛି।
ମୋର ବାହା ହେଇସାରିନି।
ତୁ ବାହା ହେଇସାରିଲାଣି ତ ସ୍ତ୍ରୀ କାହିଁକି ବେ? ଭାଉଜ କାହାନ୍ତି କି ବେ? କାହାନ୍ତି?
ସେ ଶୋଇଛି ଘର।
ଶୋଇଛି, ତାକୁ ଛାଡ଼ି ଦେଇ ପଳେଇ ଆଇଛୁ ନା? ଛି ଛି।
ମାତ୍ର ଅଷ୍ଟମ ଶ୍ରେଣୀ, କିସ କଥା କହୁଛି?
ଅଷ୍ଟମ? ତୁ ପା କହିଲୁ ଷଷ୍ଠରୁ ନଷ୍ଟ ହେଇଯାଇଛି ବୋଲି। ପୁପୁନ, ଗୋଟେ ଦରଖାସ୍ତ କହିଲୁ, କହ ଦରଖାସ୍ତରେ କ'ଣ କେମିତି ଲେଖା?
ମାନନୀୟ ଶ୍ରୀଯୁକ୍ତ ମହାବୀର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଟୋଟାଲି ଘୁଷି ଦେଇଛୁ? ହଁ।
ପ୍ରଧାନ ଶିକ୍ଷୟିତ୍ରୀ।
ହଁ।
ପ୍ରଧାନ ଶିକ୍ଷୟିତ୍ରୀ, ତାପରେ ମହୋଦୟ।
ତାପରେ?
ଛି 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 ଛି, କେତେ ଖରାପ ହେଇଛି।
ଶିକ୍ଷୟିତ୍ରୀଙ୍କ ଜରିଆରେ, ବ୍ରାକେଟ ଶେଷ। ତାପରେ ବିଷୟ ଛୁଟି ମଞ୍ଜୁର ନିମନ୍ତେ ଆବେଦନ। ମହାଶୟ, ନିବେଦନ କାରଣ ଏହିକି ଯେ
ହଁ, ତ ଥାଉ, ଆମେ ଜାଣିପାରିଲୁ କି ପୁପୁନ ବହୁତ ଭଲସେ ମୁଖସ୍ଥ କରିପାରନ୍ତି ବୋଲି। ମାନେ ପୁପୁନ, ତମେ ବହୁତ ଭଲସେ ମୁଖସ୍ଥ କରିପାର। ଏଇଟା ଗୋଟେ ପୁରା ବାଜ୍ୟ ପିଲା। ଆମ ଘରକୁ ଯେବେ ଆସେ ନା, ତାକୁ ସମସ୍ତେ ଖାଲି ଗାଳି ଦିଅନ୍ତି, ଗାଳି ଦିଅନ୍ତି। ଦେଖୁନାହାନ୍ତି ତାଙ୍କ ହରକତ ଦେଖନ୍ତୁ। ଏଇଥିପାଇଁ ସେ କେବଳ ଗାଳି ଖାଆନ୍ତି।
କେହି ଗାଳନ୍ତି?
ଖାଲି ମାଉସୀ ହିଁ ନାହାନ୍ତି, କେବଳ ମାଉସୀ ହିଁ ନାହିଁ, ତ ସେଥିପାଇଁ ସେ ଖାଲି ଏଇଠି ଚୁପଚାପ ବସି, ନହେଲେ ଏତେବେଳକୁ ଢୋଟା ମାଡ଼ ଖାଇ ସାରନ୍ତାଣି। ତ ପୁପୁନ ଭାଇ, ଚାଲନ୍ତୁ ଟିକେ ଆମେ ଖାଇବା କ'ଣ ହେଇଛି ଆମ ଘର।
ପିଟନ୍ତି ନା?
ତ କ'ଣ କହୁଛୁ, ତୁ ଖାଇବୁ ନା ନାଇଁ ଆମ ଘର କହ?
ନା, ତମ ଘର ଖାଇବିନି।
କାହିଁ ଖାଇବୁନି?
ମୋର ସମୁଦି।
ହଁ।
ତମ ଘର ହେଲା ସମୁଦି।
ସମୁଦି? ତୁ କ'ଣ ଆମ ଘର ଝିଅକୁ ବାହା ହେଇଛୁ ନା?
ନା।
ତୁ ପା ମୋ ଭାଇ ବେ।
ବାହା ଦେଇଛି।
ବାହା ଦେଇଛୁ ନା? କାହିଁ ବେ, କାହିଁ ବେ, କିଏ?
ହାଇପର ତ ମମି।
ମୋ ମମି ତ ସମୁଦୁଣି କେମିତି ହେଲା? ଏଟା ଚାଲ ଚାଲ, ଚାଲ ଖାଇବୁ, ଚା ଚା ଚା।
ପୁଅ।
ପୁଷ୍ପାଣ୍ଡ ଫାଇନାଲି ଏବେ ଗଲେ। Tata, bye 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 bye. ମାଲୁଆ।
ମୁଁ ଟିକେ ଧରିବା।
କାହିଁକି, କୋଉଥିପାଇଁ?
ହଁ, ଜାଣିଛି ଜାଣିଛି, ପାଟି।
ଏଟା ବହୁତ ବଦମାସ। ଆ ମୁଟକୁ ତତେ ଜାଗା ହଉନି। ହୋ ହୋ, ତ ଆମର ଏବେ ସବୁ ଜିନିଷ ଏବେ କମ୍ପ୍ଲିଟ୍ ହେଇଯାଇଛି, ରୋଷେଇବାସ ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ତ ସମସ୍ତେ ଭାବୁଥିବେ କି ମୁଁ ଆଜି ରଜରେ ଡ୍ରେସ୍ କାହିଁକି ପିନ୍ଧୁନି ବୋଲି। ଆକ୍ଚୁଆଲି ସତରେ ମୋତେ ବହୁତ ଜୋର ଗରମ ଲାଗୁଛି, ତ ଘର ଅଛି ନା, ତ ମୁଁ କୁଆଡ଼କୁ ଯାଉ ବି ନାହିଁ, ତ ସେଥିପାଇଁ ଡ୍ରେସ୍ ପିନ୍ଧି ନାହିଁ। ତ ନୂଆ ଡ୍ରେସ୍ ଏବେ ଯାଇ ମୁଁ ପିନ୍ଧି ନାହିଁ। ବାକି ମୁଁ ମାନେ ମୋର ଯେହେତୁ ଖାଇବା କମ୍ପ୍ଲିଟ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଥିଲି ଆମର କ'ଣ କ'ଣ ସବୁ ଖାଇବା ହେଇଥିଲା ବୋଲି। ତ ମୁଁ ଯାଏ ଟିକେ ଜଲ୍ଦି ଜଲ୍ଦି ଟିକେ ଖାଇଦେବି। ତାପରେ ମୁଁ ଭାବିଛି 4ଟା ବେଳେ କୁଆଡ଼େ ଯିବି ବୋଲି। ଯଦି ବି ନ ଯାଏ, ତ ମୋର ରଜର କେଉଁ ଡ୍ରେସ୍ ହେଇଥିଲା ମୁଁ ସେଇଟା ନିହାତି ଆପଣମାନଙ୍କୁ ଦେଖେଇବି। ତ ମୁଁ ତ ରଜରେ ଏତେ ସୁନ୍ଦର ସୁନ୍ଦର ପିଠା, ମିଠା, ପଣସ, ଆମ୍ବ, କ୍ଷୀରି ଆଉ ତରକାରୀ ଖାଉଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ମିଶିକି ସମସ୍ତେ ଖାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। କ୍ଷୀରିଟା ମସ୍ତ ହେଇଛି, ମାମା ବନେଇଛି ନା, ମାମା ବନେଇଛି ମାନେ ତ ନିହାତି ଭଲ ହେବ। ବାକି ସବୁଠୁ ଗୋଟେ ବେକାରିଆ କଥା କି ମୁଁ ଯଦି କ୍ଷୀରି ବନେଇବି ନା, ତ ସେ କ୍ଷୀରି କେବେ କ୍ଷୀରି ଭଳିଆ ହିଁ ଲାଗିବନି, ସେ ପୁରା ପାଣି ବାହାରିଯାଏ ତା ଦେହରୁ। କ'ଣ ପାଇଁ ମୁଁ ନିଜେ ବି ଜାଣିନି ଆଜି ପର୍ଯ୍ୟନ୍ତ। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ମୋତେ କେବେ ବି କ୍ଷୀରି ବନେଇବାକୁ ଦିଆଯାଏନି, ମୁଁ ଖାଲି ଖାଏ। ଆମ ଘରର କର୍ମ କୁଡ଼ିଆ ହେଉଛି ମୁଁ, ସେଥିପାଇଁ ଖାଏ। ଖାଇ ଖୁଆ ସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ଏବେ ମୁଁ ଟିକେ ଶାନ୍ତି ମନରେ ଖାଇଦିଏ, ମାନେ ରଜରେ ଏତେ ସୁନ୍ଦର ସୁନ୍ଦର ଖାଇବା ଯେହେତୁ ହେଇଛି, ଟିକେ ଏନ୍ଜୟ କରିକି ନ ଖାଇଲେ ସେଇଟା ଭଲ ଲାଗେନି। ତ ନିଅନ୍ତୁ, ଆପଣମାନେ ବି ପିଠା କ୍ଷୀରି ଖାଇଦିଅନ୍ତୁ। ବାକି ଜିନିଷ ପରେ ଆମେ କଥା ହେବା, ମୁଁ ଟିକେ ଖାଇସାରେ। ଆମ ଘରକୁ ନେଇକି ଆଇଛୁ ନା ରଜ ଭାର? କିଆଡ଼େ ଗଲୁ ସାଇ? ସାଇ ରଜ ଭାର ନେଇକି ଆଇଛୁ ନା? ସାଇ ଆମ ଘରକୁ ରଜ ଭାର ନେଇକି ଆଇଛି।
କହ ଭଲ ଭିଡ଼ିଓ ଛାଡ଼ିବ ଭଲ।
କୋଉଥିପାଇଁ?
କମ ମା।
କାହିଁକି?
କହ, କାହିଁ ନେଇକି ଆଇଛୁ? କହ, କାହିଁ ନେଇକି ଆଇଛୁ? ଏଇ ଗୋଟିଏ ପିଲା ଯିଏକି ବହୁତ ଲାଜ ଲାଗେ। କାହିଁ ଲାଜ ଲାଗେ ତମକୁ?
ଲାଜ ଲାଗେନି।
କହୁନୁ, କହ, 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 କହ। ନେଇକି ଆଇଛି ବିଚାରୀ ପିଲାଟା କେତେ ଖରାରେ ସେ ମାମୁଁ ଘର ପାଖରୁ ନେଇ ସେ ବା ସେ ନେଇକି ଆସିଛି ଏତେ ସାରା ଜିନିଷ।
ହବ କହିଲୁ ଛୁଆ। କିଏ ଖାଇବ? ମା ଘର ଦେଇଛନ୍ତି।
ମାନେ କଣ କହିବି? ହଉ ତାହେଲେ ରହ, ତୁ ଆମ ଶୁଣ, ଶୁଣ।
A few moments later.
କୋଉଠି ଆସିଛୁ କିବେ? କୋଉଠି ଆସିଛୁ? କୋଉଠି ଆସିଛୁ କହୁନୁ, କହ, କୋଉଠି ଆସିଛୁ? ହଁ, ଆମମାନେ ମୁଁ ଆଉ ବାପୁନ ଏବେ ଦୁଇ ଜଣ ଆସିଯାଇଛୁ ଗାନ୍ଧୀ ସ୍ମୃତି ଭବନକୁ। ଯେହେତୁ ଆମମାନେ ଆକ୍ଚୁଆଲି ମାନେ ଦୋଳିରେ ଆମର ଦୋଳି ହେଇନଥିଲା, ତ ଆମେ ଦୋଳି ଝୁଲି ବି ପାରୁନଥିଲୁ, ତ ସେଥିପାଇଁ ଆମମାନେ ଆସିଛୁ ଏବେ କୋଉଠିକି, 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 କୋଉଠିକି? ଗାନ୍ଧୀ ସ୍ମୃତି ଭବନ। ତ ଚାଲନ୍ତୁ ଟିକେ ଦେଖିବା। ଏଇ କ'ଣ?
ଛୁଆଟା ସେଠି ରିଲ୍ ବନଉଛନ୍ତି।
ରିଲ୍ସ ବନଉଛନ୍ତି। ଏ ହେ, ତତେ ଲାଜ ଲାଗିଲା କି ବେ? ତୁ ଯାଉନୁ ସେ ଟିକେ ଝୁଲିବୁ, ଯା। ଆଜି ତ ଝିଅ ପିଲା ପା କହୁଥିଲୁ ଟିକେ ଆଉ ଟିକେ ପୂର୍ବରୁ। ଆହା ସେ ବାପୁନ, ଏ ବାପୁନ, ବାପୁନ, ତମେ କାହିଁ ଲାଜ ହଉଛ? ଏଇଠି ଆ, ଏଇଠି ଆ, ଏଇଠି ଛିଡ଼ା, ଏଇଠି ଛିଡ଼ା। ବାପୁନ ତ ସୁନ୍ଦର ଦେଖାଯାଉଛୁ ବେ।
ଇଆଡ଼େ।
କାହିଁକି? ହେ, ସେପଟେ ରିଲ୍ସ ବନଉଛନ୍ତି, ମତେ ତ ଲାଜ ଲାଗିଲା। ଏଇଠି ତ ଛିଡ଼ା ହବ, ତୋର ଗୋଟେ ଫଟୋଟା ଉଠେଇ ଦିଏ। ଆପଣ ତ ହ୍ୟାଣ୍ଡସମ୍ଟେ, ହ୍ୟାଣ୍ଡସମ୍ଟା। ହଁ।
ସେ ଗୋଡ଼ିଆ।
ବାପୁନ ବ୍ରୋ।
ଗୋଡ଼ିଆ।
ବାପୁନ ବ୍ରୋ, କେନ୍ତା ଲାଗିସ୍ ତତେ? କେନ୍ତା ଲାଗିସ୍ ଏଇ ଆମର ଗାନ୍ଧୀ ସ୍ମୃତି ଭବନ? କେନ୍ତା ଲାଗିସ୍? କ୍ୟୁ ପାଣି ଶୁଖି ଯାଇଛି ବୋଲି। ଆକ୍ଚୁଆଲି ଆମେ ଏଇଟା ଗୋଟେ, ଏଇଟା କ'ଣ କୁହନ୍ତି କହିଲୁ ଟିକେ? ଯାହା ବି ହଉ, ବ୍ଲା ବ୍ଲା ବ୍ଲା। ତ ସେଇଟା ଥିଲା ଯାହାକି ପାଣି ଶୁଖିଯାଇଛି, ସେଥିପାଇଁ ବାପୁନ ଭାଇଙ୍କୁ ଟିକେ ଭଲ ଲାଗୁନି। ଟିକେ ଦୟାକରି ଆଉ ଯେତେବେଳେ ବାପୁନ ଭାଇ ନେକ୍ସଟ ଆସିବେ, ତ ସେତେବେଳେ ଆପଣମାନେ ଯେମିତିକି ପାଣି ସବୁ ପୁରା ଫୁଲ୍ କରିଦେଇଥିବେ। ତ ମୋତେ ଏତେ ପର୍ଯ୍ୟନ୍ତ ଦୋଳି ଝୁଲିବା ପାଇଁ ମିଳିନି ଚାନ୍ସ। ତ ବାକି ଦେଖାଯାଉ ଆଗକୁ ମୋତେ ଦୋଳି ଝୁଲିବା ପାଇଁ ବି ଚାନ୍ସ ମିଳୁଛି କି ନାହିଁ। ତ ଆମମାନେ ଏବେ ଟିକେ ବୁଲାବୁଲି କରୁଛୁ, ଚାରିପଟେ ବୁଲିକି ଦେଖେଇବି। ଏପଟେ ଆସ, ଏପଟେ। ଯେହେତୁ ବାପୁନ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ଆଉ ତାଙ୍କୁ ଜଣା ବି ନାହିଁ କି ଗାନ୍ଧୀ ସ୍ମୃତି ଭବନଟା କ'ଣ, କାହିଁକିନା ହଳଦୀପଦା ଏଠି ତ ଥୋଡ଼ି ନା ପାର୍କ ଅଛି, ନାଇଁ ନା, ନାଇଁ ନା। ତ ସେଥିପାଇଁ ବାପୁନ ଭାଇଙ୍କୁ ଆମେ ଟିକେ ଆସିଛୁ ବୁଲେଇବା ଲାଗି। ତ ଆମେ ଟିକେ ବୁଲାବୁଲି କରୁ, ତାପରେ ଯାଇକି ଆମେମାନେ ଦେଖିବୁ କ'ଣ କରିବୁ କ'ଣ ନାହିଁ, ସେତେବେଳେ ଦେଖିବେ, ଆପଣମାନେ ବି ଦେଖିବେ। ଆମେ ତ ଏବେ ଜାଣିନୁ, ତ ଯାଏ ଆମେ ଟିକେ ବୁଲିଦିଏ। ବାପୁନ, ବାପୁନ, ଏଇଟା ତୁ ବେ? ବେ ବାପୁନ, ଏଇଟା ତୁ ସତରେ ବେ?
ସେଇଟା ତୁ।
ଏଇଟା ମୁଁ ନୁହଁ, ଏଇଟା ତୁ। ଦେଖିଆ, ଦେଖିଆ, ଦେଖେ। ନା ନା, ଟିକେ ତୁ ଛିଡ଼ା, ଟିକେ ଛିଡ଼ା। ତୋ ମୁହଁକୁ ତା ମୁହଁଟା ବଢ଼ିଆ ମ୍ୟାଚ୍ କରୁছে, ସିରିୟସଲି। ଯାଉନୁ ଟିକେ ଯା, ତ ତୋ ଭାଇ ପା ସିଏ ଡାକୁଛି ତତେ, ଯାଉନୁ। ଆରେ ଯା।
ଆଗ।
ଚାଲ, ସେଇପଟେ ଯା। ଏଇଟା ତ ସାନ ଭାଇ, ଏଇଟା ତ ସାନ ଭାଇ, ଏଇଟା ତ ସାନ ଭାଇ ବେ। ଦେଖିଛୁ ନା? ଦେଖିଛୁ ଏମିତି ବାଘ କେବେ ଦେଖିଛୁ? ଏଇଠି ଦେଖିଦେ। ତମ ଆଡ଼େ ତ ବାଘ ବାହାରୁଥିଲା ନା କ'ଣ ମୁଁ ଶୁଣିବାକୁ ପାଇଥିଲି। ନା ନା, ତମର ଲେଖା ହେଇଥିଲା ରେଲୱେ ଷ୍ଟେସନ ପାଖରେ ହାତୀ ଆସୁଛନ୍ତି ବୋଲି। କ'ଣ କହୁଛ ବାପୁନ ଭାଇ? ବାପୁନ ଭାଇ, ଶୋଇଯାଉନୁ ଟିକେ ଆ ଉପରେ। କିସ କଟା ହେଇଛି ବେ? ତୁ ନିଜେ ବୁଝିପାରୁନୁ। କ'ଣ କରୁଥିଲୁ? ଆଉ ଟିକେ, ଆଉ ଟିକେ, ଆଉ ଥରେ, ଆଉ ଥରେ। କ'ଣ କରୁଥିଲୁ କର ଯା, କ'ଣ କରୁଥିଲୁ? ଇଏ ତ ଭାଇ ନା? ଏଇଟା କିଏ ହେଇଛି କ'ଣ? ଏ ବଦମାସ ସବୁଆଡ଼େ ଲାଗୁଛି, ତୋତେ ବାହାର କରିଦେବେ ଜାଣିଛୁ ନା? ଯା, ଯା।
ମୁଁ ଝୁଲତେ ପାଇନି।
କ'ଣ ତୁ ଝିଅ ପିଲା ଝୁଲିବୁ? ଶୁଣ ଟିକେ, ଅନା, ଅନା ଟିକେ, ତୁ ଝିଅ ପିଲା? ହଁ, ଏଇଟା କ'ଣ କହିଲୁ ଟିକେ କହ ତ। କ'ଣ କ'ଣ କହିବି?
ଜିରାଫ।
ଏ ହେଇ, ତୁ ଅଙ୍ଗନବାଡ଼ି ପାଠ ପଢ଼ିବାକୁ ଯାଇନି ନା? ସତ କହ, ଅଙ୍ଗନବାଡ଼ି ପଢ଼ିବାକୁ ଯାଇନି ନା? ମୋତେ ଲାଗୁଛି ତୁ ଯାଇନୁ ବୋଲି। ସେପଟେ ନୁହେଁ, ଏପଟେ ଆ। ଖାଲି ସବୁଆଡ଼େ ରିଲ୍ସ ବନଉଛନ୍ତି। ଯା ଯା, ତୁ ଟିକେ ଫେମସ୍ ହେଇଯିବୁ, ଯା। ତୁ ପାର୍କ ଆସିଥିଲୁ ନା ଏଇଟା କରିବାକୁ ଆସିଥିଲୁ ମୋତେ କହ? ହଁ, ଏତେ ଏତେ ବଦମାସଟା। ଚାଲ ଓହ୍ଲା। ଆବେ ଏଇଟା ଏମିତି ବି କରନ୍ତିନି ବେ, ସେଇଟା ସାଇକ୍ଲିଂ ଟାଇପ୍ର ଚଲାନ୍ତି। ଇଏ କ'ଣ ସେମିତି ନାହିଁ।
ଏତେ ବଡ଼ ଚୁଟିକୁ ମୁଁ କାଟିକି କେମିତି ଦେଖନ୍ତୁ ଛୋଟ ଛୋଟ କରିଦେଇଛି। ବାକି ବହୁତ ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ବାପୁନ୍ ବାଜ୍ୟ ପିଲାଟା, ସବୁବେଳେ ଇଆଡ଼େ ସେଆଡ଼େ ଇଆଡ଼େ ସେଆଡ଼େ ପଳଉଛି। ଇରିଟେଟ୍ ଲାଗିଲାଣି ତାକୁ। କାହିଁକି ମୁଁ ନେଇକି ଆସୁଥିଲି ଭାବୁଛି। ଆ ସିଆଡ଼େ, ବହୁତ ହି ବଦମାସ। ଆ ଜଲ୍ଦି ଆ। ବାପୁନ୍, ଫାଇନାଲି ମୋତେ ତ ମିଳିଗଲା, ମାନେ ଦୋଳି ଝୁଲିବା ଲାଗି ମିଳିଯାଇଛି। ଆ ଆ। ତୋତେ ହାଣିଦେମି, ସତ କହୁଛି, ତୋତେ ହାଣିଦେମି, ଜାଣିଛୁ ନା? ବାପୁନ୍, ବାପୁନ୍, ଥୋଡ଼ା ସୁନିସ୍ ସୁନିସ୍। ବାପୁନ୍, ବାପୁନ୍, ଖାଲି ଇ ଛୁଆ ଖଣ୍ଡକ ଏତେ ବଦମାସ, ଖାଲି ଝିଅଙ୍କୁ ଅନେଇଲା ଖାଲି। ଦେଖୁନାହାନ୍ତି କେମିତି ବଗଲା କରିକି ଅନଉଛି। ବାପୁନ୍, ପିଛେ ଥୋଡ଼ା, ପିଛେ ଥୋଡ଼ା, ପିଛେ ଝୁଲି। ମାମା, ଏଇଟା ବଦମାସ ପିଲାଟା, ଏତେ ବଦମାସ ପିଲାଟା, ଆଉ ତୋତେ ଆଣିବିନି, ଜାଣିଛୁ ନା? ବାପନ ଭାଇ, ମୋତେ ଟିକେ ନିଅନ୍ତୁ, ମୋ ଫୋନ୍ଟା ନିଅନ୍ତୁ, ମୁଁ ଟିକେ ଦୋଳିରେ ଝୁଲିବେ, ଟିକେ ଭିଡ଼ିଓ ବନେଇ ଦିଅନ୍ତୁ। କ'ଣ କହୁଛନ୍ତି ଆପଣ ଭାଇକି? ଭୋକ ଲାଗିଲାଣି, ବହୁତ ଜୋର ଭୋକ ଲାଗିଲାଣି। ହଁ, କେତେ ସୁନ୍ଦର! ସିରିୟସଲି ବହୁତ ହି ମଜା ଲାଗୁଛି ଆକ୍ଚୁଆଲି ଦୋଳିରେ ଝୁଲିକି। ବଡ଼ ପିଲା ବୋଲି ମୋତେ ଓହ୍ଲାଇ ଦେଲେ। ଏ ଭାଇ, କି ବେଲଜ୍ଜା! ଆବେ ତୁ, ତତେ ବି ଦେବେନି। ଓହ୍ଲେଇ ଯା, ଓହ୍ଲେଇ ଯା ବାପୁ, ଓହ୍ଲେଇ ଯା। ସିକ୍ୟୁରିଟି ଭାଇ ତୋର ସିଟି ମାରିବେ, ପୁଣି ତୋତେ ଓହ୍ଲେଇବାକୁ ପଡ଼ିବ।
ତୋର ବଡ଼ ପିଲା ନା?
ମୁଁ ବଡ଼ ପିଲା ତତେ ଦେଖାଉଛି? ମୁଁ ବଡ଼ ପିଲା ତତେ ଦେଖାଉଛି? କି ବଦମାସ ପିଲା! ଓହ୍ଲା। ନାଇସ୍ ରଜର। ସିକ୍ୟୁରିଟି ଭାଇ ଝୁଲି ପାରିଲିନି ଠିକ୍ ସେ, ସିକ୍ୟୁରିଟି ଭାଇନା ଆସିଗଲେ। ଛାଡ଼, କ'ଣ ହିଁ କହିବାକୁ ଯିବେ, ମୋ ଭାଗ୍ୟରେ ନାହିଁ ଆଜି ଦୋଳି। ତ ଛୋଟ ଛୁଆଙ୍କ ଦୋଳିରେ ବସିଲେ ଏହି ହିଁ ପରିସ୍ଥିତି ହୁଏ ବଡ଼ମାନଙ୍କର। ଏଟଲିଷ୍ଟ ଯେଉଁମାନେ ବି ଯେଉଁ ବୁଲିବା ପାଇଁ ଏତେ ସୁନ୍ଦର ସୁନ୍ଦର ଜାଗା ବନାଉଛନ୍ତି, ବଡ଼ ପିଲାମାନଙ୍କର ଝୁଲିବା ପାଇଁ ବି ଟିକେ ବ୍ୟବସ୍ଥା ରଖନ୍ତୁ। ଆମ ବଡ଼ମାନଙ୍କର ବି କିଛି ନା କିଛି ଟିକେ ଟିକେ ମନ ଅଛି ଝୁଲିବା ଲାଗି, ସେଇଟା ବି ଟିକେ ସମସ୍ତେ ବୁଝନ୍ତୁ। ବାକି ମୋ ପଛର ବ୍ୟାକଗ୍ରାଉଣ୍ଡଟା ବହୁତ ହି ଭଲ ଅଛି। ବାକି ଟିକେ ଶାନ୍ତି ମିଳେ ଏଇଠି ଆସିଲେ, ମୋତେ ଟିକେ ଭଲ ଲାଗେ। କିନ୍ତୁ ଛୋଟ ଛୋଟ ଛୁଆମାନେ ସବୁବେଳେ ବୁଲୁଥାନ୍ତି, ମୋତେ ତ ଛୋଟ ଛୋଟ ଛୁଆଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଠିକି ଆସେ, ବେଳେବେଳେ ଆସେ। ତ ଚାଲ ଦେଖିବା ଆଗକୁ ଆଉ କ'ଣ ହେଉଛି। ଏବେ ଆସି ମୁଁ ପହଞ୍ଚି ଯାଇଛି ଆମର ବାଲେଶ୍ୱର ପାଖରେ, ମାନେ ଯେଉଁଟା ଅଛି ପୋଲିସ ଲାଇନ୍ ଫିଲ୍ଡର ପଛପଟେ। ତ ଏଇଟା ମୋର ହେଉଛି ନୂଆ ଡ୍ରେସ୍। ଆପଣମାନଙ୍କୁ କେମିତି ମୋ ନୂଆ ଡ୍ରେସ୍ଟା ଲାଗିଲା କହିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଟିକେ ବହୁତ ଜୋର ଭୋକ ଲାଗିଲାଣି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଦାର୍ଜିଲିଂ ମୋମୋ। ଏ ଭାଇଙ୍କ ପାଖରେ ମୁଁ ସବୁବେଳେ ମୋମୋ ଖାଏ। ଆପଣମାନେ ବି କେବେ ଟ୍ରାଏ କରିବେ, ଆସିବେ। ଖାଲି ଖାଇବ, ଖାଲି ଆଇସ୍କ୍ରିମ୍ ଖାଇବ।
ସେମାନେ ଘୁରି ଦିଏ।
ଘୁରେଇ ଦେ। ହଁ ନା, ଖାଲି କ୍ୟାମେରା ଆଗକୁ ଆସିଗଲେ ବୋଲି ଖାଲି ଘୁରେଇ ଦେ। ହଁ, କେତେ ଖାଇଲୁଣି ନା ଆଜି? କ'ଣ କ'ଣ ଖାଇଛୁ କହ।
ପଇସା କେତେ ଦେବୁନି?
ପଇସା ଦେଇଛି, ଦଉଛନ୍ତି। କେତେ ଆଜି କ'ଣ କ'ଣ ଖାଇଛୁ କହ। ଆଇସ୍କ୍ରିମ୍ ଖାଇଲୁ, ଆଉ ମୋମୋ, ଆଉ ସୁପ୍, ବହୁତ ଖାଉଛୁ। ମର୍ଣ୍ଣିଂ ଗାଇସ୍। ତ କାଲି ମୁଁ ମାନେ ଏମିତି ଯେଉଁ ଯାଇଥିଲେ ବୁଲାବୁଲି କରିବାକୁ ମୁଁ ଆଉ ବାପୁନ୍, ଆସିକି ମୁଁ ପୁରା ଥକିକି ଶୋଇଯାଇଛି। ଆଉ ତାପରେ ବି ରାତିରେ କିଛି ଡିନର୍ ବି କରିନଥିଲି। ତ ଏବେ ଉଠିଲା ବେଳକୁ ମୁଁ ଦେଖିଲି କି ମୋ ମୁଣ୍ଡରେ ଏମିତି ବିନ୍ଦି ରହିଛି। କାଲି ମୁଁ ରାତି ସାରା ଏମିତି ବିନ୍ଦି ଲଗେଇକି ଶୋଇଛି, ଆଉ ସକାଳୁ ଉଠିଲାକୁ ମୁହଁ ପୁରା ମୋର ଗେଣ୍ଡୁସ ହେଇଯାଇଛି, କାହିଁକିନା କାଲି ମୁଁ ଯେତେ ଆଇସ୍କ୍ରିମ୍ ଖାଇଛି ଆଉ ତାପରେ ବୁଲାବୁଲି କରିଛି, ଆଉ ମୋର ଟିକେ ଏମିତି ଇସନଫୁଲିଆର ପ୍ରୋବ୍ଲେମ୍ ରହୁଛି। ତ ମୁଁ ଟିକେ ଥଣ୍ଡା ହେବେ ମାନେ ମୋ ମୁହଁ ଏମିତି ପୁରା ଗେଣ୍ଡୁ ହେଇଯିବ। ରାତିରେ ପୁଣି ଏସି ମାନେ ଲଗା ହେଉଛି, ଆମେ ଶୋଉଛୁ। ତ ମୁଁ ଏବେ ଉଠି ଯାଇଛି। ବାକି କାଲି ମୋର ଗୋଟେ ଅଫସୋସ ରହିଗଲା। ଯାହା ବି ହଉ, ସିକ୍ୟୁରିଟି ଭାଇନାଙ୍କ ପାଖରୁ ଟିକେ ଗାଳି ଶୁଣିକି ବି ମୁଁ ଦୋଳିଟି ଟିକେ ଝୁଲିଦେଲି। ତାପରେ ବି ସବୁ କିଛି ଜିନିଷ ମୁଁ ଟିକେ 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 ରଜର ମାନେ ଏନ୍ଜୟ କରିଦେଲି। ବାକି କିନ୍ତୁ ମୁଁ ରଜପାନ ମେନ୍ ହିଁ ଖାଇପାରିନଥିଲି କାଲି। କାଲି ମୁଁ ଭାବିଥିଲି କି ମୁଁ ବାହାରକୁ ଯାଇଥିଲି ଆଉ ସେଠୁ ରଜପାନ ନେଇକି ଆସିବି ବୋଲି, ବାକି ମୁଁ ଆଣିପାରିନଥିଲି। ଆଜି ମୁଁ ଟ୍ରାଏ କରିବି କି ରଜପାନ ମୁଁ ଯେମିତି ବି ହଉ କରିବି, କାହିଁକି ପୁରା ରଜ ମୁଁ କମ୍ପ୍ଲିଟ୍ କରିବି। ବାକି ମୁଁ ଆହୁରି ବହୁତ ଜିନିଷ ରଜ କମ୍ପ୍ଲିଟ୍ କରିନି, ମାନେ ଯେମିତିକି ଅଳତା ନାଇନି, ହାତରେ ମେହେନ୍ଦି ନାଇନି। ତ ହାତରେ ମେହେନ୍ଦି ନା ଲଗେଇବାଟା ତ ମୋତେ ଭଲ ହିଁ ଲାଗେନି, ଆଉ ବାକି ଅଳତା ଲଗେଇଲେ ମୋ ପାଦରେ ଇନଫେକ୍ସନ୍ ହେଇଯାଏ। ତ ସେଥିପାଇଁ ମୁଁ ଟିକେ ଲଗାଏନି ସେସବୁ ଜିନିଷରୁ, ମୁଁ ଟିକେ ଏମିତି ହିଁ ଦୂରେଇକି ରୁହେ। ତ ଆଜି ସେ ରଜ ପାନଟା ମୁଁ ଯେମିତି ବି ହଉ କମ୍ପ୍ଲିଟ୍ କରିବି ଖାଇବାର, ଆଉ ରଜ ପୁରା କମ୍ପ୍ଲିଟ୍ କରିବି। ପୁଣି ନେକ୍ସଟ ଇୟର୍କୁ ରଜ ଆସିଲେ ସେତେବେଳେ କ'ଣ ହେବ କ'ଣ ନାହିଁ, ସେତେବେଳେ ସବୁ ଦେଖାଯିବ। ତ ମୁଁ ଏବେ ଫାଇନାଲି ଉଠି ସାରିଛି, ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ମୁଁ ବହୁତ ହି ଅଳସୁଆ। ଆମ ଘରେ ମୋ ମାମା ମୋତେ ଦୁଇ ତିନି ଥର ଏମିତି ପାଦରେ ଏମିତି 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 ମାରିଦେଇକି ଗଲାଣି। ହାତରେ ଡାକିଲା ଶୁଣିଲିନି, ତ ପାଦରେ ମୋତେ ଏମିତି ଏମିତି କରିଦେଇକି ଗଲା। ତ ତାପରେ ବି ମୁଁ ଉଠିଲିନି। ଏବେ ଫାଇନାଲି ବାଜିଲାଣି 8ଟା ଆଉ ବହୁତ ଜୋର ଖରା ହେଇଗଲାଣି। ତ ମୁଁ ଉଠି ସାରିଲିଣି, ପଛରେ ମୋର ରିଙ୍ଗଟୋନ୍ ଟେନ୍ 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 ବାଜିଲାଣି। ତ ମୁଁ ଯାଏ, ମୋ ନିତ୍ୟକର୍ମ ଆଜିର ସବୁ ସାରିଦେବି, ଦେନ୍ ତାପରେ ଆମେମାନେ ପୁଣି କଥା ହେବା। ରଜପାନ ଯାଉ ଫାଇନାଲି। ତ ପହିଲି ରଜରେ ଆମେମାନେ ତ ରଜପାନ ଖାଇନଥିଲୁ, ରଜ ସଂକ୍ରାନ୍ତିରେ ଆଟଲିଷ୍ଟ ଆମେମାନେ ରଜପାନ ଖାଉଛୁ। ଆଉ ମୋର ରଜ ପାନ ଖାଇକି ମୁଁ ମୋର ସବୁ ରଜର ଯାହା ବି ଯେତିକି ଯାହା ବି ସବୁ କରନ୍ତି, ମୁଁ ଟିକେ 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 କରି ସବୁ ଜିନିଷ କମ୍ପ୍ଲିଟ୍ କଲି। ତ ବହୁତ ହି ଭଲ ଲାଗେ ମୋତେ ରଜପାନ। ମୁଁ ଯାହାକି ଯାଇଥିଲି ଏବେ ଟିକେ ବାହାରକୁ ଆଉ ନେଇକି ଆସିଲି। ତ ସରିଲା ମୋର ରଜ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ଆଉ ମୋତେ ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ କରିକି ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟାକୁ ବି କ୍ଲିକ୍ କରିଦେବେ। ବାଇ।
କେତେବେଳେ ଆଣନ୍ତୁ।